ଆଜିର ଗଣପର୍ବ, କୃଷି ପର୍ବ, ପ୍ରଜନନର ପର୍ବକୁ ସମନ୍ୱୟର ଭାବ ରକ୍ଷା କରି ପାଳନ କରିଛନ୍ତି। ଏବଂ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ, ଆମର ମାନନୀୟ ଶାସନ ସଚିବ ମହୋଦୟ, ମାନନୀୟ ନିର୍ଦ୍ଦେଶକ ମହୋଦୟ, ମାନନୀୟ ଜଗନ୍ନାଥ ସାର୍, ମାନନୀୟ ପିଙ୍କି ଅପା, ଏମାନେ ସମସ୍ତେ ସିଧା ପ୍ରଥମ ଧାଡ଼ିରେ ବସିବେ ଏବଂ ପରେ ପରେ ଆମେ ଖୁବ୍ ସୁନ୍ଦର ଯେଉଁ ରଜକୁ ଯୋଡ଼ି ହେଲା ଭଳି ସାଂସ୍କୃତିକ ପର୍ବ, ଠିକ୍ ପରେ ପରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଓଡ଼ିଶୀ ନୃତ୍ୟ। ଖୁବ୍ କମ୍ କମ୍ ସମୟ ଭିତରର ବ୍ୟବଧାନରେ ଆପଣମାନେ ଦେଖିବେ। ସେମାନେ ପ୍ରସ୍ତୁତ ହେଉଥିବା ସମୟରେ ଆପଣମାନଙ୍କୁ ମୁଁ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଉଥିଲି, ଯାହା ହେଉଛି ସମ୍ବଲପୁରୀ ପରବର୍ତ୍ତୀ କାର୍ଯ୍ୟକ୍ରମ ଓଡ଼ିଶୀ ନୃତ୍ୟ ଏବଂ ଆସନ୍ତାକାଲି ଆମର ରହିଛି ପଶୁ ନୃତ୍ୟ, ତା ପରଦିନ ରହିଛି ଆମର ପୁଣି ସମ୍ବଲପୁରୀ ଏବଂ ଓଡ଼ିଆ ଜାତିର ଗୀତକୁ ନେଇ ଓଡ଼ିଶୀ ଫ୍ୟୁଜନ୍ ରହୁଛି। ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ। ଏଇ ଯେଉଁ ବର୍ଣ୍ଣାଳୀ ମଞ୍ଚ ଦେଖୁଛନ୍ତି, ବନ ଭିତରେ ଗୋଟିଏ ରଙ୍ଗମଞ୍ଚ, ତେଣୁ ତା ନାଁ ବର୍ଣ୍ଣାଳୀ। ଏଇ ବର୍ଣ୍ଣାଳୀ ଭିତରେ